ଆଜି ଅନ୍ତର୍ଜାତୀୟ ନର୍ସିଂ ଦିବସ। କରୋନା ଯୋଦ୍ଧାରେ ଆଗଧାଡ଼ିର ଯୋଦ୍ଧା ହୋଇ ନିରନ୍ତର ସେବା ଯୋଗାଉଛନ୍ତି ଏହି ନର୍ସମାନେ। କିଏ ନିଜ ପିଲାଛୁଆଠାରୁ ଦୂରରେ ରହି ନିଜକୁ ଯୁଦ୍ଧରେ ସାମିଲ କରୁଛି ତ ଆଉ କିଏ ଘରେ ପିଲାଛୁଆଙ୍କୁ ଛାଡ଼ି ରୋଗୀ ସେବା ଜାରି ରଖିଛନ୍ତି। ମାଲକାନଗିରି ଜିଲ୍ଲା ସଦର ମହକୁମାସ୍ଥିତ ମୁଖ୍ୟ ଚିକିତ୍ସାଳୟର ଆଇସିୟୁରେ କାମ କରୁଥିବା ନର୍ସ ଦୀପିକା ଦାସ 8 ମାସର ଗର୍ଭାବସ୍ଥାରେ ମଧ୍ୟ ନିରନ୍ତର ରୋଗୀ ସେବା ଜାରି ରଖିଛନ୍ତି। ସେପରି ଆଉ ଜଣେ ମହିଳା ପଦ୍ମାବତୀ ଜେନା ଘରେ 13 ବର୍ଷର ସନ୍ତାନକୁ ତାଲା ବନ୍ଦ କରି ସେବା ଯୋଗାଇ ଆସୁଛନ୍ତି।
ଆଜି ଅନ୍ତର୍ଜାତୀୟ ନର୍ସ ଡେ, ସେବିକାଙ୍କ ପାଇଁ ଦିନଟିଏ। ତେବେ ଏହି କରୋନା ମହାମାରୀରେ ଆଗ ଧାଡ଼ିର ଯୋଦ୍ଧା ହୋଇ ଛିଡ଼ା ହୋଇଛନ୍ତି ଏହି ସେବିକା କିମ୍ବା ନର୍ସମାନେ। କିଏ ନିଜ ପିଲା ଛୁଆଙ୍କୁ ଛାଡ଼ି ଆସି ଦିନ ରାତି ଡାକ୍ତରଖାନାରେ ସେବା ଯୋଗାଉଛନ୍ତି ତ ଆଉ କିଏ ଗର୍ଭାବସ୍ଥାରେ ମଧ୍ୟ ରୋଗୀ ସେବା ଜାରି ରଖିଛନ୍ତି। ଆମ ସହିତ ଏମିତି ଜଣେ ନର୍ସ ଅଛନ୍ତି ଯିଏ 8 ମାସର ଗର୍ଭାବସ୍ଥାରେ ମଧ୍ୟ ରୋଗୀ ସେବା ଜାରି ରଖିଛନ୍ତି। ଆସନ୍ତୁ ଆଲୋଚନା କରିବା। ଆଚ୍ଛା, ଦେଖିବେ ଆପଣ ବର୍ତ୍ତମାନ ବିଶ୍ରାମ ନେବାର ସମୟ, ଘରେ ରହିବାର ସମୟ, ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆପଣ ରୋଗୀ ସେବା ଜାରି ରଖିଛନ୍ତି, କ'ଣ କହିବେ?
ଏବେ ଦେଶବ୍ୟାପୀ କରୋନା ଯେଉଁ ହିସାବରେ ବ୍ୟାପି ଚାଲିଛି ଦିନକୁ ଦିନ, ହେଲେ ବି ମୁଁ ମୋ କର୍ତ୍ତବ୍ୟ କରିବା କେବେ ପଛେଇବିନି, ମୋ କର୍ତ୍ତବ୍ୟ କରିଚାଲିବି, ଏତିକି କହିବି। ଆଉ କିଛି
ଆପଣ ଯଦି ଚାହିଁବେ ବର୍ତ୍ତମାନ ମ୍ୟାଟର୍ନିଟି ଲିଭ୍ ନେଇପାରିବେ, 6 ମାସ ଆପଣ ବିଶ୍ରାମ ନେବାର ମଧ୍ୟ ସରକାରୀ ବ୍ୟବସ୍ଥା ରହିଛି। ତଥାପି କାହିଁକି ଆପଣ ବର୍ତ୍ତମାନ ଆପଣଙ୍କ କର୍ତ୍ତବ୍ୟ କିମ୍ବା ଆପଣଙ୍କ ଡ୍ୟୁଟିକୁ ଅଗ୍ରାଧିକାର ଦେଉଛନ୍ତି?
ନାଇଁ, ଫାଷ୍ଟ ମୋ ଡ୍ୟୁଟି, ମୋ ପ୍ରଫେସନକୁ ମୁଁ ଆଗେ ଫାଷ୍ଟ ଅଗ୍ରାଧିକାର ଦେବି। ତାପରେ ଯାଇ ଯେତେବେଳେ ମୁଁ କାପାସିଟି ନଥିବ କରିବା ପାଇଁ ଡ୍ୟୁଟି, ସେତେବେଳେ ମୁଁ ଛୁଟି ନେବି। ଏବେ ତ ମୁଁ କରିପାରୁଛି, ଆସୁଛି ଡ୍ୟୁଟି।
ଦେଖନ୍ତୁ, ଆପଣ ତ ଜଣେ ଷ୍ଟାଫ୍ ନର୍ସ, ଆପଣ ଜାଣିଥିବେ ଏଇ ସମୟରେ କେତେ କଷ୍ଟ ହୋଇଥାଏ ଯେଉଁମାନେ ମହିଳାମାନଙ୍କୁ। ତଥାପି ଆପଣ କେମିତି ମ୍ୟାନେଜ୍ କରୁଛନ୍ତି, ରୋଗୀ ସେବା କରୁଛନ୍ତି, ଆଇସିୟୁରେ ଦିନ ରାତି ଡ୍ୟୁଟି କରୁଛନ୍ତି, କ'ଣ କହିବେ?
ହଁ, ମୁଁ ପାରୁ ପର୍ଯ୍ୟନ୍ତ ମୁଁ ଡ୍ୟୁଟି କରିବି। ମୁଁ ଆଗେ ଫାଷ୍ଟ କୋଭିଡ଼ ଯୋଦ୍ଧା ହିସାବରେ ମୁଁ ଫାଷ୍ଟ ମୋ ଡ୍ୟୁଟିକି ଫାଷ୍ଟ ପ୍ରାଧାନ୍ୟ ଦେବି, ତାପରେ ମୋର ବ୍ୟକ୍ତିଗତ କଥା ଦେଖିବି।
ନିଶ୍ଚିତ ଭାବରେ ପ୍ରଥମେ ଡ୍ୟୁଟି, ପରେ ବ୍ୟକ୍ତିଗତ ଜୀବନ, ଯାହା କହୁଥିଲେ। ଆଉ ଜଣେ ଷ୍ଟାଫ୍ ନର୍ସ ଅଛନ୍ତି ଯିଏ ଯାହା କହୁଥିଲେ, ତାଙ୍କ ପିଲା ଛୁଆକୁ 8ରୁ 12 ଘଣ୍ଟା ଘରେ ତାଲା ମାରି ସେ ଡ୍ୟୁଟିକୁ ଆସନ୍ତି। ଦିଦି, ନିଶ୍ଚିତ ଭାବରେ କଥା ଶୁଣିଲେ ହୃଦୟ ବିଦାରକ ଯେଉଁ କଥା ଆପଣମାନେ କହୁଛନ୍ତି, କେମିତି ମ୍ୟାନେଜ୍ କରୁଛନ୍ତି ପିଲା ଛୁଆଙ୍କୁ ଘରେ ଛାଡ଼ି ଆସିବା, ତାଲା ମାରି ରଖି ଆସିବା?
ହଁ, ମୁଁ ପ୍ରଥମରେ କହିବି, ମୁଁ ଦୀର୍ଘ 18 ବର୍ଷ ହେଲାଣି ଏଠି ଡ୍ୟୁଟି କରୁଛି। ଆଉ ସେଇ 18 ବର୍ଷ ଭିତରେ ମୋ ହଜବେଣ୍ଡ ରହୁଛନ୍ତି ହାଇସ୍କୁଲ ଟିଚର, ସିଏ ଅଛନ୍ତି କେନ୍ଦ୍ରାପଡ଼ାରେ। ଫାଷ୍ଟ ଜିଲ୍ଲା କେନ୍ଦ୍ରାପଡ଼ା, ଲାଷ୍ଟରେ ଆସି ମୁଁ ମାଲକାନଗିରିରେ ଅଛି। ମୁଁ ଏଠିକି ଆସିଲା ପରେ ମୋର ଝିଅଟିଏ ହେଇଛି। ସେଇ ଝିଅକୁ ମୁଁ ଏବେ ଆସିକିରି ଦୀର୍ଘ 13 ବର୍ଷ ହେଲାଣି ଘରେ ତାଲା ପକାଇକିରି ମୁଁ ଡ୍ୟୁଟି କରେ। ତା ଭିତରେ ଏଇ କରୋନା ଯେଉଁ ଚାଲିଛି, ଆ ଭିତରେ ମୁଁ ଛୁଟି ବି ନେଇପାରିବିନି। ଆଉ ମୁଁ ଆଗେ ପ୍ରଥମେ ମୋର ଦେଖିବି, ମୋର ସେବା ମନୋବୃତ୍ତିଟାକୁ ଆଗେ ବଜାୟ ରଖିବି, ତାପରେ ମୋର ପିଲା କଥା ବୁଝିବି। ଆଉ ମୋର ପିଲାକୁ ମୁଁ ସବୁବେଳେ ଘରେ ତାଲା ପକାଇ ଦେଇକିରି ହିଁ ଆସେ ଯାଇକିରି, ତାପରେ ମୁଁ ତାଲା ଖୋଲିକିରି ଘର ଭିତରକୁ ଯାଏ। ଆଉ ଏଇ କରୋନା ସମୟରେ ଯେହେତୁ ଆମକୁ ପ୍ରୋଟେକ୍ସନ୍ ଦରକାର, ମୁଁ ଆଗେ ଯାଏ, ବାହାରେ ବାହାରେ ଯାଇକିରି ନିଜେ ଶୌଚ ହୁଏ, ତାପରେ ଘର ଭିତରକୁ ଯାଏ। କାହିଁକିନା ମୋର ଛୁଆଟିଏ ଅଛି, ମୁଁ ଯଦି ମୋର ଯଦି କିଛି ହେବ, ମୋ ଛୁଆ କଥା କିଏ ବୁଝିବ? ସେଥିଲାଗି ମୁଁ ଆଗେ ଯାଇକିରି ମୁଁ ବାହାରେ ବାହାରେ ଯାଇ ନିଜେ ପରିଷ୍କାର ପରିଚ୍ଛନ୍ନ ହେଇ ଘର ଭିତରକୁ ଯାଏ, ମୋ ଛୁଆ କଥା ମୁଁ ବୁଝେ। ତାପରେ ଇମର୍ଜେନ୍ସି କେତେ ବି ଦରକାର ପଡ଼ିଲେ ବି ହସ୍ପିଟାଲକୁ ଆସିବାକୁ ପଡ଼େ। ଆଗେ ତ ଆମେ ଯାହା ହେଲେ, ଆମେ ଯେହେତୁ ସେବିକା, ସେବିକାମାନଙ୍କର କାମ ହେଲା ସେବା କରିବା। ଖାଲି ତ ରୋଗୀ ସେବା ନୁହଁ, ଘରର ପରିବାର, ପିଲା ଛୁଆ, ସ୍ୱାମୀ ସମସ୍ତଙ୍କ ସହିତ ସେବା ଦେଇକିରି ବି ଆଉ ହସ୍ପିଟାଲର ସେବା, ମାନେ ରୋଗୀମାନଙ୍କର ସେବା, ନିଜର ମାନେ ପୁରା ଜୀବନକୁ ପାଣି ଛଡ଼େଇକିରି ସେଇ ସେବା ହିଁ ସେବା। ସବୁବେଳେ ଯେତେ ସେବା ଆପଣ ଯାହାର କରନ୍ତୁ, ଯଦି ଗୋଟେ ରୋଗୀର ସେବା କରିବେ, ସେ ରୋଗୀଟି ଭଲ ହେଇକିରି ଯିବ, ସେତେବେଳେ ଯେଉଁ ଖୁସି ଆଉ କେଉଁଠି ବି ମିଳେନି। ଆଉ ତାପରେ ଆମେ ଯେଉଁ ଆଇସିୟୁ ଷ୍ଟାଫ୍ ରହିଛୁ, ଆମର ଅଲ୍ ଆର୍ ଡେଡିକେଟେଡ଼ ଷ୍ଟାଫ୍।
ଯାହା କହୁଥିଲେ କିଛି ଷ୍ଟାଫ୍ ନର୍ସ ଏବଂ ନିଜ ବ୍ୟକ୍ତିଗତ ଜୀବନକୁ ଜଳାଞ୍ଜଳି ଦେଇ, ନିଜ ପରିବାରର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ଦିନ ରାତି ସେମାନେ ବର୍ତ୍ତମାନ ସେବା କରୁଛନ୍ତି ଏବଂ କରୋନା ମହାମାରୀରେ ଆଗ ଧାଡ଼ିର ଯୋଦ୍ଧା ହୋଇ ଛିଡ଼ା ହୋଇଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।